ମୋ ନାଁ ପ୍ରଦୀପ କୁମାର ବିହାରୀ, ମୋ ଘର ଖରିପଡ଼ିଆ, ମୁଁ ଏଠିକାର ଜଣେ ବାସିନ୍ଦା। ଶିବ ବିବାହ ଯେଉଁ ରୁଦ୍ରେଶ୍ୱର ମହାଦେବ ଏଟା ପ୍ରଖ୍ୟାତ ଦେବ, ଇଏ କାହିଁ ଆବହମାନ କାଳରୁ କେଉଁ ଯୁଗରୁ କେବେ ଅଛି ଆମେ ବି ଦେଖିନୁ କିମ୍ବା ଆମ ବାପା ଅଜା ବି ଦେଖିନାହାନ୍ତି। ବହୁତ ଖୁସି ଲାଗେ ଯେତେବେଳେ ବିଭିନ୍ନ ପ୍ରକାର ରୁଦ୍ରେଶ୍ୱରଙ୍କ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ମଧ୍ୟରୁ ଏଇ ଯେଉଁ ଶିବ ବିବାହ ଗୋଟେ ଅନ୍ୟତମ। ଏଇ ଶିବ ବିବାହ କେବେ ଯେ ଆଜି ନୁହେଁ, କାହିଁ ପୁରାତନ କାଳରୁ ଏ ବ୍ୟାପି ଚାଲିଛି ତା ବି ଆମେ କହିପାରିବୁନି। ତେଣୁ ଯାହା ହେଉ ପ୍ରତ୍ୟେକ ଲୋକ ସମସ୍ତ ଭାବରେ ସହୃଦୟ ଭାବରେ ସବୁ ଭକ୍ତମାନେ, ଭକ୍ତପ୍ରିୟମାନେ, କେବଳ ଗ୍ରାମବାସୀ ନୁହେଁ, ବାହାର ବାସିନ୍ଦା, ଏ ଅଞ୍ଚଳ ରଘୁନାଥପୁର ଅଞ୍ଚଳ ଇଭିନ୍ କହିଲେ ମଧ୍ୟ ଜଗତସିଂହପୁର ଅଧେ ଲୋକ ଆମ ରୁଦ୍ରେଶ୍ୱର ମନ୍ଦିରକୁ ଆସନ୍ତି, ଏଇ ନୀତିକାନ୍ତିରେ ଭାଗ ନିଅନ୍ତି ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରି ସେମାନେ ଯାଆନ୍ତି।
ରୁଦ୍ରେଶ୍ୱର ଡେଭଲପମେଣ୍ଟ କମିଟିର ଜଣେ ଶୃଙ୍ଖଳିତ ସଦସ୍ୟ। ଇଷ୍ଟଦେବ ଶ୍ରୀ ଶ୍ରୀ ରୁଦ୍ରେଶ୍ୱର ମହାଦେବ ଏ ଆଖପାଖ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ। ପ୍ରଭୁ ଶିବ ଏବଂ ପାର୍ବତୀଙ୍କର ବିବାହ ଉତ୍ସବ। ଆଖପାଖ ଅଞ୍ଚଳର 101 ଗ୍ରାମର ସମସ୍ତ ଶୈବ ଭକ୍ତମାନେ ଏଠାରେ ସମାଗମ ହୋଇଛନ୍ତି ପ୍ରଭୁଙ୍କର ଏହି ମହାନ ଉତ୍ସବରେ। ଆମେ ଗ୍ରାମବାସୀ ତରଫରୁ, ଆମର କମିଟି ତରଫରୁ, ଆମର ମ୍ୟାନେଜିଂ ଟ୍ରଷ୍ଟି ବୋର୍ଡ଼ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ସମସ୍ତ ସାମ୍ବାଦିକ ଭାଇ ବନ୍ଧୁମାନଙ୍କୁ, ସମସ୍ତ ଆମର ସେବା ସଂଘମାନଙ୍କୁ, ସମସ୍ତ ଗ୍ରାମବାସୀମାନଙ୍କୁ ମୁଁ ମୋ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଏ ମହାନ ପର୍ବରେ ସମସ୍ତେ ଆସି ଏଠି ଏକତ୍ରିତ ହୋଇ ହଜାର ହଜାର ସଂଖ୍ୟାରେ ଏ ପୀଠକୁ ଆଜି ମହାଧନ୍ୟ କରିଛନ୍ତି। ତେଣୁ ମୁଁ ଏତିକି କହୁଛି। ଆଉ ପ୍ରଭୁଙ୍କ ବିଷୟରେ କ'ଣ ବା କହିବି? ମୋର ବଡ଼ ଭାଇ ଏଠି ଠିଆ ହେଇଛନ୍ତି ମୋ କଡ଼ରେ, ରମେଶ ଚନ୍ଦ୍ର ରାଉତ। ସେ ଅନୁଷ୍ଠାନ ପାଇଁ ବହୁତ କିଛି କରିଛନ୍ତି। ଅନ୍ୟ ମେମ୍ବର୍ସ ମାନେ ମଧ୍ୟ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆଜି ଏଠି ଆସିପାରିନାହାନ୍ତି। ସେଠି ପ୍ରଭୁଙ୍କର କାର୍ଯ୍ୟ ଚାଲିଛି, ବନ୍ଦାପନା କାର୍ଯ୍ୟ ଚାଲିଛି। ଆମର ପଛପଟେ ପ୍ରସାଦ ସେବନର ଆନନ୍ଦ ବଜାରରେ ହଜାର ହଜାର ଭକ୍ତ ଖାଉଛନ୍ତି। ତେଣୁ ମୁଁ ଆଜି ପ୍ରଭୁଙ୍କ ବିଷୟରେ ବେଶୀ କିଛି କହିବାକୁ ଚାହୁଁନାହିଁ। ଏ ହେଉଛି ସର୍ବପୁରାତନ ଶୈବପୀଠ, ପ୍ରଭୁ ଶ୍ରୀ ଶ୍ରୀ ରୁଦ୍ରେଶ୍ୱର ମହାଦେବଙ୍କର ପୀଠ। ଆଗକୁ ଏମିତି ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ଲୀଳା ଏଇଭଳି ଲାଗି ରହିଥାଉ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଶୈବ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଏଇଭଳି ଭାବରେ ହଜାର ହଜାର ସଂଖ୍ୟାରେ ଆସି ମୁକ୍ତ ହସ୍ତରେ ଦାନ କରି ପ୍ରଭୁଙ୍କର ମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏହା ହିଁ ମୋର କାମନା।
ମୋ ନାଁ ହେଉଛି ନିର୍ମଳ ଚନ୍ଦ୍ର ଦାସ। ମୁଁ ଏ ଟ୍ରଷ୍ଟ ବୋର୍ଡ଼ର ଜଣେ ସଭ୍ୟ ଅଟେ। ଯେଉଁ ନୀତିକାନ୍ତି ଆପଣ ଦେଖୁଛନ୍ତି, ଯେଉଁ ବିବାହ ଉତ୍ସବ ପାଳନ କରାଯାଉଛି, ଇଏ ଆଜି ନୁହଁ, ଇଏ ଏମିତି ଶହ ଶହ ବର୍ଷ ଧରି ଆମ ବାପା ଅଜା ଅମଳରୁ ମଧ୍ୟ ଏ ପର୍ବ ପାଳନ କରାହେଇଯାଉଛି। ଏ ଅଞ୍ଚଳର ସମସ୍ତ ଜନସାଧାରଣ, ଗ୍ରାମବାସୀମାନେ ଏବଂ ଟ୍ରଷ୍ଟ ବୋର୍ଡ଼ ମିଳିତ ଭାବରେ ପର୍ବଟିକୁ କରନ୍ତି। ଆର ନୀତିକାନ୍ତି ଆପଣ ତ ଦେଖୁଛନ୍ତି, ବର୍ତ୍ତମାନ ହଜାର ହଜାର ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ଆର ସକାଳୁ ସକାଳୁ ପ୍ରଭାତରୁ ଆଳତି ଏବଂ ଭୋଗ ଲାଗି ହେଇଛି। ଖରାବେଳେ ମଧ୍ୟ ନୀତିକାନ୍ତି କାର୍ଯ୍ୟ ହେଇଛି। ବର୍ତ୍ତମାନ ମଧ୍ୟ ନୀତିକାନ୍ତି କାର୍ଯ୍ୟ ଚାଲିଛି। ସମସ୍ତଙ୍କ ସହଯୋଗରେ ଏ ପର୍ବଟି ବହୁତ ଉତ୍ସାହ ସହିତ ପିଲାମାନେ ପାଳନ କରିଛନ୍ତି।